ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ନ୍ୟୁଜ୍ଟିକୁ ଜାଣିବା ନିହାତି ଜରୁରୀ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। DO DPC meeting on ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ। ତ ଦେଖନ୍ତୁ, ଡିଓ ଆଉ ଡିପିସି ମାନଙ୍କୁ ନେଇକି ଗୋଟେ ମିଟିଂ କରାଯାଇଥିଲା, ଯାହାକି ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ଉପରେ। ତ ଡିଟେଲ୍ସ ତାର ଗାଇଡ଼ଲାଇନ୍ ଅଛି ଏଠାରେ, ଆମେ ଦେଖିବା ଚାଲନ୍ତୁ। ତ ଇଣ୍ଟ୍ରୋଡକ୍ସନ୍ ଅଫ୍ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ। ତ ପ୍ରବେଶ ଉତ୍ସବ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ପ୍ରବେଶ ଉତ୍ସବଟି ଆପଣମାନେ ପାଳନ କରନ୍ତି April 2, 2025 across the all schools in the state, motivating student through ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ। ତ ତାହାକୁ ବର୍ତ୍ତମାନ ଆଉ ଗୋଟେ ଯୋଡ଼ା ଦିଆଯାଇଛି, ଯାହାକି ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ aimed of bring all eligible children to schools, including those who have dropped out, and re-engaging them the education system. ତ ଯେଉଁମାନେ ଡ୍ରପ୍ ଆଉଟ୍ରେ ଅଛନ୍ତି, ସେମାନଙ୍କୁ ଆଣିକି ସ୍କୁଲ ସହିତ ମିଶ୍ରଣ କରିବା ସହିତ ନୂଆ ପିଲାଙ୍କୁ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଏଠାରେ ଆସିସାରିଛି ଏହି କ୍ଲାରିଫିକେସନ୍ଟି। Minister of Educational renowned local personality, elected representative may be helps guides district administrative extended HMC invitation. ତ ପ୍ରବେଶ ଉତ୍ସବଟି ଆପଣ ଜାଣିଛନ୍ତି ଭଲ ଭାବରେ, ଏପ୍ରିଲ 2, 2025ରୁ ଷ୍ଟାର୍ଟ ହେଉଛି। These esteemed personality who will encourage participate, ପାର୍ଟିସିପେଟ୍କୁ encourage କରାଯିବ। The Honourable Chief Minister Odisha will be extended ନିମନ୍ତ୍ରଣ ପତ୍ର a day 17 to 19 March 2025 families to eligible student, highlights the significance of early education, engaging them the send their children to schools. ବର୍ତ୍ତମାନ ଅନରେବୁଲ୍ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଓଡ଼ିଶାର, ତ ସେ ଏଠାରେ 17ରୁ 19 ତାରିଖ ମଧ୍ୟରେ, ମାର୍ଚ୍ଚ 2025 ଭିତରେ ସେମାନଙ୍କୁ ନିମନ୍ତ୍ରଣ ପତ୍ର କରାଇବେ, ଯେଉଁମାନଙ୍କ ଗାର୍ଡ଼ିଆନ୍ ମାନେ ଅଛନ୍ତି। ତ ତା ଉପରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ କୁହାଯାଇଛି। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ପ୍ରବେଶ ଉତ୍ସବ ଖଡ଼ିଛୁଆଁ, distribution of HMC invitation card. ତାପରେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ 2 ଏପ୍ରିଲରେ କରାଯିବ। School level activity for 4 days, 4 ଦିନ କାର୍ଯ୍ୟକ୍ରମ କରାଯିବ। ତାପରେ ସଚେତନତା ରଥ ଇନ୍ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଚାଲିବ। ଫର୍ମାଟ୍ ଫର୍ ଶିଶୁ ବାଟିକା ଏନରୋଲମେଣ୍ଟ ଡାଟା। ତ ଶିଶୁ ବାଟିକା ଏଇ ବର୍ଷରୁ ଯେଉଁ ଆରମ୍ଭ କରାଯାଉଛି, ତାହାକୁ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଡିଟେଲ୍ସ ଭାବରେ ଅଛି, ଚାଲନ୍ତୁ ଦେଖିବା। ତ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁ ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି ମାର୍ଚ୍ଚ 17 19, 17ରୁ 19 2025। ତ ସେଥିରେ ଅଛି ଏପ୍ରିଲ 2ରେ ଆପଣଙ୍କର ଏଠାରେ ଆସିଛି ଗାଇଡ଼ଲାଇନ୍। ଏପ୍ରିଲ 2ରେ ସ୍କୁଲ ଭିଜିଟ୍ ହେବ, ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ଲେବୁଲର official visit at least one school. ତ ଏପ୍ରିଲ 2ରୁ ଯାହାକି ଏଇଟା କଡ଼ାକଡ଼ି ଭାବେ ଲାଗୁ କରାଯାଉଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଲେବୁଲର officially to visit at least one schools, purpose of encourage student, their families to activity participate. ସମସ୍ତ ଗାର୍ଡ଼ିଆନ୍ ହୁଅନ୍ତୁ, ପିଲା ହୁଅନ୍ତୁ, ତାଙ୍କୁ ଏନକରେଜ୍ କରାଇବେ, ଯାହାକି ଏପ୍ରିଲ 2, 2025ରେ ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ବୋଲିକି across all blocks, all district, all ଇନଷ୍ଟିଟ୍ୟୁସନରେ। ତ ତାପରେ କ'ଣ ଦେଇଛି ଦେଖନ୍ତୁ, ପ୍ରବେଶ ଉତ୍ସବର ଗାଇଡ଼ଲାଇନ୍ ଆଉ ସ୍କୁଲ ଲେବୁଲ୍ ଆକ୍ଟିଭିଟି କ'ଣ କରାଯିବ ଡେ ୱାନ୍ରେ। ଦେଖନ୍ତୁ, 2 ଏପ୍ରିଲ 2025ରେ ଖଡ଼ି ଛୁଆଁ ଓ ନାମଲେଖା ଦିବସ। ଫେଷ୍ଟିଭ୍ ସ୍କୁଲ୍ସ ଡେକୋରେସନ୍ କରାଯିବ, involving student, teachers, school management committee, mother committee, local SHG, parents and community. ତ ଏମାନଙ୍କୁ 2 ଏପ୍ରିଲରେ ଆପଣମାନେ ଡାକିବେ। ଫାର୍ଷ୍ଟ ଡେରେ village meeting at school level ଖଡ଼ି ଛୁଆଁ ଉତ୍ସବରେ କରାଯିବ। Welcome for all student, Tilak ଲଗେଇକି ତାଙ୍କୁ welcome କରାଯିବ। Introduction of welcome ceremony, newly enrolled student including flowers ଦିଆଯିବ। Local available handmades budget distribution କରାଯିବ, low cost handmade budget paper of ରିବନ୍ସରେ। ତ ତାଙ୍କୁ ଫୁଲ ତୋଡ଼ା ଦେଇକି ତାଙ୍କୁ welcome କରିବା ପାଇଁ ଏଠାରେ ଆସିସାରିଛି। ଯେଭଳି ଭାବରେ ଆପଣ ପ୍ରତିବର୍ଷ କରନ୍ତି, ସେଭଳି ଭାବରେ କରାଯିବ। କିନ୍ତୁ ଏଥରକ ଗୁରୁତ୍ୱପୂର୍ଣ୍ଣ ଭାବରେ ତାହା ପୂର୍ବରୁ ମିଟିଂ କରାଯିବ। Meeting of guest personally invited, discuss local education body ଯିଏ ଅଛନ୍ତି, 100% ଏନରୋଲମେଣ୍ଟ ହେବ, ଯାହାକି ଆଟେଣ୍ଡାନ୍ସ ମଧ୍ୟ ରହିବ, ହେଲ୍ଥି ରହିବ, ହାଇଜେନିକ୍ ରହିବ। Role of SMC, community education, SMC ମାନଙ୍କର ମଧ୍ୟ ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି। ପ୍ରବେଶ ଉତ୍ସବ ସ୍କୁଲ ଲେବୁଲ୍ ଆକ୍ଟିଭିଟି କ'ଣ ହେବ? Parent child engagement, school familiarisation. ତ ଏଠାରେ ଦେଖନ୍ତୁ, ଯାହାକି ଆପଣ ଯେଉଁଦିନ ଯେଉଁ ପ୍ୟାରେଣ୍ଟ ଚାଇଲ୍ଡ ଏନଗେଜମେଣ୍ଟ କରିବେ ସ୍କୁଲ ଭିତରେ, ତ ସେଗୁଡ଼ିକ ସ୍କୁଲ ଟୁର୍ କରିବେ। ତ ଲିଟରେସି ଷ୍ଟେସନ୍ କରିବେ, ନ୍ୟୁମରେସି ଷ୍ଟେସନ୍, creative station, ଏଗୁଡ଼ିକ ସବୁ ଯାକ କ୍ଲାସରୁମ୍ ଏରିଆ ଯେତକ ପ୍ଲେ ଏରିଆ, ସେଗୁଡ଼ାକ ତାଙ୍କୁ ଟୁର୍ କରିକି ଦେଖେଇବେ। ତ ତାପରେ closing ceremony mark of conclusion ଉତ୍ସବ, oath taking ceremony including of all childrens, all schools, hosting parents WhatsApp group ମଧ୍ୟ କରିବେ। ତାଙ୍କର ମୋବାଇଲ ନମ୍ବରକୁ ନେଇକି ଯେଉଁମାନେ ଗାର୍ଡ଼ିଆନ୍ ଆସୁଛନ୍ତି, ତାଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ କରିବେ। ଏଗୁଡ଼ିକ ସବୁ ଭିଜିଟ୍ କରାଇବେ। ତାପରେ ଏଇଟା ହେଉଛି ଫାର୍ଷ୍ଟ ଡେର କାମ। ତ ସେକେଣ୍ଡ ଡେରେ କ'ଣ କରିବେ ଦେଖନ୍ତୁ। 3rd April ଯେଉଁଟା ହେଉଛି, ତ visit literacy station only for student in classroom। ତ ପିଲାମାନଙ୍କୁ ନେଇକି ସେଠାରେ ଦେଖେଇବେ ଆପଣମାନଙ୍କର ଯେଉଁ ଲିଟରେସି କର୍ଣ୍ଣର ଯେଉଁ ଥିବ, କୁନି ସଂଗଠ ଛୋଟ ସାଥୀ। Each new student paired of senior buddy or maybe group 4 to 5 students, guidance of smooth transactions। ତାପରେ ଭିଜିଟ୍ ଲିଟରେସି ଷ୍ଟେସନରେ କରିବେ story telling, visual learning, using puppetry, role playing। ତ ଏଭଳି ଭାବରେ ଖେଳ, ନାଚ, ଗୀତ ଏଗୁଡ଼ିକ ସବୁ ଯାକ କରାଯିବ। ଓଡ଼ିଆ ଫୋକ୍ ଟେଲ୍ସ କରାଯିବ, ଓଡ଼ିଆ ରାଇମ୍ସ କରାଯିବ, ଆକ୍ସନ୍ ସଙ୍ଗ କରାଯିବ, ଯାହାକି ପିଲାମାନେ ଟିକେ ଏନ୍ଜୟ ହେବେ। ଖେଳ ନାଚ ମଧ୍ୟ ଏଠାରେ କରିଯିବ। ତାପରେ ଢୋଲ ଆଣ୍ଡ ମାଦଳ ଯେଉଁଗୁଡ଼ାକ ବିଟ୍ସ ଅଛି, lifting children's rhymes through traditional ଇନଷ୍ଟ୍ରୁମେଣ୍ଟକୁ ନେଇକି କରିପାରିବେ। ତ ଏଗୁଡ଼ିକ ସବୁ କରିବା ପାଇଁ ଆସିଛି। ସମ୍ବଲପୁରୀ, ତାପରେ ଘୁମୁରା ନାଚ, ଏସବୁ ଜିନିଷ କରିବେ। ତାପରେ ଡେଜ୍ 3ରେ ଯେଉଁ 4 ଦିନ କାର୍ଯ୍ୟକ୍ରମ ହେବ, ଡେଜ୍ 3 ଅଛି 4th April 2025ରେ। ତାପରେ ନ୍ୟୁମରେସି, ଲିଟରେସି ଗଲା ପରେ ନ୍ୟୁମରେସି ଷ୍ଟେସନଟା ତାଙ୍କୁ ଭିଜିଟ୍ କରାଇବେ। ତ ସେଥିରେ ମଧ୍ୟ ସମାନ କାମ ଆପଣମାନେ କରିବେ, ସଙ୍ଗ କରିବେ, ଆକ୍ସନ୍ କରିବେ, ଷ୍ଟୋରି ଟେଲିଂ କରିବେ ନ୍ୟୁମରେସି ଉପରେ। ତାପରେ ପଞ୍ଚମ ଫୋର୍ଥ ଡେ, ଯେଉଁଟାକି 5th April ଦିନ କ'ଣ କରିବେ ଦେଖନ୍ତୁ। ସେକ୍ସନ୍ ଡିସପ୍ଲେ ଷ୍ଟୁଡେଣ୍ଟ ୱାର୍କସ୍, ପ୍ରଭାତ ଫେରି କରିବେ, ଯାହାକି lead by teachers, parents, SMC member, students carrying flag card ଧରିକି। ମେସେଜ ଏନରୋଲମେଣ୍ଟ, ଶିଶୁ ବାଟିକା, right education, national education policy ଏଗୁଡ଼ିକ ଉପରେ ଆୱାରନେସ୍ କରାଇବେ। ତାପରେ wall art, rangoli with alphabets, encouraging childrens decorates with Odia letters, numbers ଇତ୍ୟାଦି, ପିକ୍ଚର୍ସ ରିଡ଼ିଂ, ଫ୍ଲାସ୍ କାର୍ଡ଼ ଏଗୁଡ଼ିକ ସବୁ ଏନଗେଜ୍ କରାଇବେ ଫୋର୍ଥ ଡେରେ ପିଲାମାନଙ୍କୁ। ତ ଏଇ ହେଲା 4 ଦିନର କାର୍ଯ୍ୟକ୍ରମ ଆପଣମାନେ। ତାପରେ ଆସିବ ସଚେତନତା ରଥ। ତ ବ୍ଲକ ଲେବୁଲରେ କାର୍ଯ୍ୟକ୍ରମ କରାଯିବ, ଯାହାକି ବିଓ ତାହାକୁ କରିବେ। ତାପରେ ବ୍ଲକ ଲେବୁଲରେ ରଥ କୋଅର୍ଡ଼ିନେଟର, ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଡିଓ କରିବେ, ବ୍ଲକ ଲେବୁଲରେ କରିବେ। ତ 316 ନମ୍ବର ଅଫ୍ ସଚେତନତା ରଥ will be travelled across every block in the state, conducting of community wide campaigning। ତାପରେ ରାଇଜ୍ ଆୱାରନେସ୍ କରାଯିବ, ଯାହାକି ରଥ ବୁଲିବ, ପ୍ରତି ସ୍କୁଲକୁ ଟଚ୍ କରିବ, ଫ୍ଲାଗ୍ ରହିବ, ଡିଜାଇନ୍ ସ୍କୁଲ ରହିବ, followed 2 hours awareness program ମଧ୍ୟ ରହିବ। SMC ମାନଙ୍କୁ ମଧ୍ୟ, PRI ମେମ୍ବରମାନଙ୍କୁ ମଧ୍ୟ ଆୱାରନେସ୍ କରାଇବେ। ତ ଲୋକାଲ ଟିଚର ମାନେ, ଟିଚର ଲୋକାଲ ଯେଉଁମାନେ ଅଛନ୍ତି ଆଲୁମିନି, ସେମାନଙ୍କୁ ମଧ୍ୟ ଏଠାରେ ଏନଗେଜମେଣ୍ଟ କରିବା ପାଇଁ। ତାପରେ ଆଟ୍ ଇଚ୍ ଷ୍ଟପ୍, ଗୋଟେ ଗୋଟେ ଜାଗାରେ ଯେଉଁ ରହିବେ ସ୍କୁଲ ମାନଙ୍କରେ, there awareness themes ଗୀତ ବୋଲାଯିବ, ଡିସ୍କସ୍ ଅଫ୍ ଗାର୍ଡ଼ିଆନମାନଙ୍କ ସହିତ। ତାପରେ distribution of HMC invitation card, ପ୍ରବେଶ ଉତ୍ସବ। ତ ଦେଖନ୍ତୁ, HMଙ୍କର ରୋଲ୍ କ'ଣ ରହିବ ଆଉ ରୋଲ୍ ଅଫ୍ SMCର କ'ଣ କ'ଣ ରହିବ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଯାହାକି ଇନଭାଇଟେସନ୍ କାର୍ଡ଼ଟି। ତ HM will be collaborate of AWD, ଯେଉଁଟାକି ଅଙ୍ଗନବାଡ଼ି, identify admission eligible student, their family, handing over innovation and ensure the required information shared DO Google form 7 March 2025ରେ। The headmasters will conduct of SMC alumni meeting, share school level planning including distribution invitation card required 10 March. 10 ମାର୍ଚ୍ଚରେ ଆପଣମାନଙ୍କୁ ଏଠାରେ ଆପଣ ଡିଷ୍ଟ୍ରିବ୍ୟୁସନ୍ କରିବେ। ସ୍କୁଲ ପ୍ରିପାରେସନ୍ ପ୍ରବେଶ ଉତ୍ସବ including display, numeracy, literacy and creative stations classroom କରାଯିବେ। Conduct 4 days ଯେଉଁ ଆପଣଙ୍କର ପ୍ରବେଶ ଉତ୍ସବ ହେବ, ଖଡ଼ି ଛୁଆଁ ଉତ୍ସବ ହେବ, 2nd April start କରାଯିବ ବୋଲିକି ଏଠାରେ ତାଙ୍କୁ ଆୱାରନେସ୍ କରାଇବେ। ତାପରେ ରୋଲ୍ ଅଫ୍ SMC କ'ଣ ହେବ? HMC SMC will be finalize the list of eligible student, ଯେଉଁଗୁଡ଼ାକ ଆଡ଼ମିସନ୍ କରିବେ ତାଙ୍କର ଲିଷ୍ଟ ଗୋଟେ କରିବେ, ତାଙ୍କ ଫ୍ୟାମିଲି ପାଖକୁ ଯିବେ। The school management committee will be support କରିବେ ହେଡ଼ମାଷ୍ଟରମାନଙ୍କୁ। ଟିଚର୍ସ ଡିଷ୍ଟ୍ରିବ୍ୟୁସନ୍ ଇନଭିଟେସନ୍ କାର୍ଡ଼ ମଧ୍ୟ ଦେବେ। କ୍ରିଏଟ୍ ଆୱାରନେସ୍ କରାଇବେ କମ୍ୟୁନିଟି ପ୍ୟାରେଣ୍ଟସ୍ ଆଲୁମିନି ପ୍ରବେଶ ଉତ୍ସବ ଖଡ଼ିଛୁଆଁରେ। ସପୋର୍ଟ ଦ ସ୍କୁଲ ଏକ୍ସପେଣ୍ଡ 4 ଦିନ ଯେଉଁ ରହିବ, ସେଥିରେ ମଧ୍ୟ SMC ମାନେ କିଛି ସପୋର୍ଟ କରିବେ। ତ ତାପରେ କ'ଣ ଅଛି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନଭିଟେସନ୍ କାର୍ଡ଼ ପ୍ରବେଶ ଉତ୍ସବରେ, ଯାହାକି role of VO and role of DO। ତ finalization eligible student, block administration, there is families mapping school wise and overseeing distribution cards, finalize list of personalize each schools level ପ୍ରବେଶ ଉତ୍ସବ ଯେଉଁ କରାଯିବ ତାହାକୁ ଇନସିଓର କରିବେ, ଓରିଏଣ୍ଟେସନ୍ କରାଇବେ। ତାପରେ ବ୍ଲକ ରୁଟ୍ ଚାର୍ଟ ମଧ୍ୟ, ଶିକ୍ଷା ସଚେତନତା ରଥ ଯେଉଁ ବୁଲିବ ତାହା ମଧ୍ୟ ପ୍ରସ୍ତୁତ କରିବେ। ତ ସିଆର୍ସି ମାନଙ୍କ ଦ୍ୱାରା ଯାହାକି ଭିଜିଟ୍ କରାଇବେ ଯେଉଁ ସ୍କୁଲମାନଙ୍କର ଓରିଏଣ୍ଟେସନ୍ ଯେଉଁ ପ୍ରୋଗ୍ରାମ୍ କରାଯିବ। ତାପରେ ଡିଓ ମାନେ ବ୍ଲକ୍ ଲେବୁଲର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହାକୁ ମଧ୍ୟ ଇନସିଓର କରିବେ। ବିଓ ମାନଙ୍କୁ ଯାହା କିଛି ଯେଉଁ ଆପଣମାନଙ୍କର ରଥ ବୁଲିବ, ତାହାର ରୁଟ୍ ଚାର୍ଟ ମଧ୍ୟ କଲେକ୍ସନ୍ କରିବେ। ଅଡ଼ିଓ ଭିଜୁଆଲ୍ ମଧ୍ୟ ରହିବ। ପ୍ରିଣ୍ଟିଂ ଡକୁମେଣ୍ଟାରୀ ପ୍ରିପାରେସନ୍ କରାଯିବ, ଯାହାକି ପ୍ରୋଗ୍ରାମ୍ କରାଯିବ, ଯେଉଁଟାକି ସଚେତନତା ରଥ ବୁଲିବା ବେଳେ। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ଦେଖନ୍ତୁ, district wise, block wise roll strength Shishu Vatika and grade 1 the year 25-26। ତ ନେମ୍ ଅଫ୍ the block ରହିବ। ଏଠାରେ ଡିଟେଲ୍ସ ଭାବରେ ଦେଇଛି, ଦେଖନ୍ତୁ କେତେ ରହିବ, କେତେ ପିଲା ଆପଣଙ୍କର ଆସିଲେ। ଦେଖନ୍ତୁ, number of students in age 55+ who will be take admission Shishu Vatika during the academic 25-26ରେ। ତାପରେ 6+ ଯେଉଁଟା who have taken admission one during academic years 2025 ଆଉ 26ରେ। ତ ତାର ଡିଟେଲ୍ସ ସେଠାରେ ରଖିବେ। ତ ଏସବୁ ବିଷୟରେ ଆଲୋଚନାଟି କରାଯାଇଥିଲା, ଯାହାକି ଆପଣଙ୍କର DO DPC ଲେବୁଲରେ ମିଟିଂଟି କରାଯାଇଛି। 4 ଦିନର ପ୍ରୋଗ୍ରାମଟି କରାଯିବ। ପ୍ରବେଶ ଉତ୍ସବ ସହିତ ଖଡ଼ି ଛୁଆଁ ଦିବସ ପାଳନ କରାଯିବ। ଏଥରକ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ରାଜ୍ୟ ସରକାର, ଯାହାକି ଶିଶୁ ବାଟିକା ନୂତନ ଭାବରେ ଯେଉଁ ଖୋଲାଯାଉଛି, ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।